ଆଉ ଆମେରିକା ଭିତରେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି। ଡୋନାଲ୍ଡ ଟ୍ରମ୍ପ ଅଧିକାଂଶ ସମୟରେ କହୁଛନ୍ତି ଯେ ମୁଁ ଇରାନରେ ପଶି ଆକ୍ରମଣ କରିବି ଏବଂ କେତେବେଳେ କହୁଛନ୍ତି ନା ଇରାନରେ ସ୍ଥିତି ସୁଧୁରିବାକୁ ଲାଗିଲାଣି ଏବଂ ଆଉ କେତେବେଳେ କହୁଛନ୍ତି ଯେ ଆମର ଯେଉଁ ସେନାବାହିନୀ ଆମେ ମଧ୍ୟପ୍ରାଚ୍ୟରେ ବଢ଼େଇବାରେ ଲାଗିଛୁ। ୟାରି ଭିତରେ ଇରାନରୁ ଆସିଛି ବଡ଼ ଖବର ଏବଂ ଇରାନର ଯିଏ ଶାସକ ଆୟତୋଲ୍ଲା ଅଲି ଖାମନେଇ, ସେ ବର୍ତ୍ତମାନ କହିଛନ୍ତି ଯେ ଯଦି ଆମେରିକା ଏ ଭୁଲ କରେ, ଯଦି ଆମେରିକା ଆମ ଦେଶରେ ପଶେ, ତାହେଲେ ଆମେ ଏମିତି ଆକ୍ସନ୍ ନେବୁ ଯାହା ଆମେରିକା କେବେ ବି ଭୁଲି ନଥିବ। ହୁଏତ ଆମେରିକା ଆଉ ଟ୍ରମ୍ପକୁ 100 ଥର ଭାବିବାକୁ ପଡ଼ିବ ଅନ୍ୟ କୌଣସି ଦେଶ ଉପରେ ଆକ୍ରମଣ କରିବା ପାଇଁ। ଏବଂ ବିଶେଷଜ୍ଞମାନେ ମଧ୍ୟ ଏଇ କଥା କହୁଛନ୍ତି ଯେ ଇରାନ ଭେନେଜୁଏଲା ନୁହେଁ। ଭେନେଜୁଏଲାକୁ ଯେମିତି ମାତ୍ର 30 ମିନିଟ୍ ଭିତରେ ଟ୍ରମ୍ପ ଅକ୍ତିଆର କଲେ, ଇରାନ ପାଇଁ ତାଙ୍କୁ ହୁଏତ 30 ବର୍ଷ ଲାଗିଯାଇପାରେ ଏବଂ ଏହା ହୁଏତ ଟ୍ରମ୍ପଙ୍କର ଦିବା ସ୍ୱପ୍ନ ପାଲଟିପାରେ। କାହିଁକି ଏକଥା କହୁଛନ୍ତି? ୟା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ମୁଁ ଆପଣଙ୍କୁ ଟେକ୍ନିକ୍ ବୁଝେଇବି। ଇଏ ହେଉଛି ଟ୍ରମ୍ପ ଏବଂ ଖାମନେଇଙ୍କର ଗୋଟେ ପ୍ରତୀକାତ୍ମକ ଚିତ୍ର, ଯେଉଁଥିରେ ଆପଣ ଦେଖିବେ ଯେ ଟ୍ରମ୍ପଙ୍କର ପାୱାର ଖାମନେଇଙ୍କ ଠାରୁ ଢେର ଅଧିକ, କିନ୍ତୁ ଖାମନେଇ ଯଦି ଟ୍ରମ୍ପକୁ ଆଘାତ ଦେବାକୁ ଚେଷ୍ଟା କରନ୍ତି ତାହେଲେ ଟ୍ରମ୍ପ ସମ୍ଭାଳି ପାରିବେ ନାହିଁ। କାହିଁକି ଏକଥା କହୁଛି ନା, ଆପଣ ମନେ ପକାନ୍ତୁ ଜୁନ୍ ମାସର ସେ ଦୃଶ୍ୟକୁ, ଯେଉଁ ସମୟରେ ଆମେରିକାର B-2 bomber, 7ଟା B-2 bomber ଇରାନର ଯେଉଁ ରହିଛି ତାଙ୍କର ପରମାଣୁ ଘାଟି ଗୁଡ଼ିକ ତା ଉପରେ ଆଟାକ୍ କରିଥିଲେ ଏବଂ ସେତେବେଳେ B-2 bomber ଗୁଡ଼ିକ ସିଧାସଳଖ ଆମେରିକାର ଯେଉଁ ହ୍ୱାଇଟ୍ ମ୍ୟାନ୍ ଏୟାର ବେସ୍ରୁ ସିଧାସଳଖ ଉଡ଼ାଣ ଭରିଥିଲେ। ତାର କାରଣ ହେଉଛି ଏଇଆ। ଏବଂ ଖାଲି ସେତିକି ନୁହେଁ, ଏଠୁ ଆହୁରି ପଶ୍ଚିମ ଆଡ଼କୁ ମଧ୍ୟ ଦୁଇଟି B-2 ବମ୍ବରକୁ ଉଡ଼େଇଥିଲା America, only to divert the attention of the satellite. ତେଣୁ ସେତେବେଳେ ଏଥିରେ ଯେଉଁ B-2 bomber ଗୁଡ଼ିକରେ ଦୁଇଟି ଜାଗାରେ ରିଫୁଏଲିଂ କରିବାକୁ ପଡ଼ିଥିଲା ଏବଂ ଏଇଥିପାଇଁ, କାରଣ ରିଫୁଏଲିଂ ନହେଲେ ଏତେ ବାଟ ଉଡ଼ିପାରିବ ନାହିଁ। ଏଇ ଅସୁବିଧାକୁ ଦୂର କରିବା ପାଇଁ ଏବଂ ଏଇ ଅସୁବିଧାରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାର ଚାନ୍ସେସ୍ ରହିଥିବାରୁ ଇଏ ଆମେରିକା କଦାପି ଇରାନ ପାଇଁ ଆକ୍ରମଣ କରିବା ପାଇଁ ନିଜ ଦେଶରୁ କରିବ ନାହିଁ। ଇରାନର ଚାରିପାଖରୁ କୌଣସି ଏକ ସ୍ଥାନରୁ ହୁଏତ ଆଟାକ୍ କରିପାରେ କିମ୍ବା ଏକାଧିକ ସ୍ଥାନରୁ ଆଟାକ୍ କରିପାରେ। ବର୍ତ୍ତମାନ ଇରାନର ଚାରିପାଖରେ ଯେଉଁ ଯେଉଁ ଆମେରିକାର ସବୁ ଅସ୍ତ୍ରଶସ୍ତ୍ର ରହିଛି, ମୁଁ ଟିକେ ଦେଖିବା ପାଇଁ ଚାହିଁଛି ଯେ ପ୍ରଥମ କଥା ହେଉଛି ଏଇ ଯେଉଁ ପାରସ୍ୟ ଉପସାଗର ରହିଛି, ଏଠି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଦୁଇଟି ଥିବା ନେଇକରି ଅନୁମାନ କରାଯାଉଛି ଏବଂ ହୁଏତ ପାରସ୍ୟ ଉପସାଗର ଗୋଟେ ଥାଇପାରେ ଏବଂ ଆଉ ଗୋଟେ ଆରବ ସାଗରରେ ଥାଇପାରେ, ଏଇଟା ଗୋଟେ ଅନୁମାନ କରାଯାଉଛି କେବଳ। ଏବଂ ତା ଛଡ଼ା ଏଇଠି ଇରାକରେ ଆମେରିକାର F-35 squadron ରହିଛି, ତା ଛଡ଼ା ସାଉଦି ଆରବରେ ରହିଛି US central commander headquarter ରହିଛି, ୟା ଛଡ଼ା ଫିଫ୍ଥ ଫ୍ଲିଟ୍ର ହେଡ଼କ୍ୱାର୍ଟର ମଧ୍ୟ ରହିଛି ଏବଂ ଡ୍ରୋନ୍ ଅପରେସନ୍ସ ମଧ୍ୟ ରହିଛି ଓମାନ ଏବଂ କତାରରୁ। ଖାଲି ସେତିକି ନୁହେଁ, ଆଫଗାନିସ୍ତାନରେ ମଧ୍ୟ F-35 squadron ରହିଛି, ଡ୍ରୋନ୍ ଅପରେସନ୍ସ ରହିଛି ଏବଂ ସେଣ୍ଟ୍ରାଲ ହେଡ଼କ୍ୱାର୍ଟର ଦ୍ୱାରା ନିୟନ୍ତ୍ରିତ ଆଉ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। କିନ୍ତୁ କେବଳ ଏତିକି ନୁହେଁ, ଆମେରିକା ଇରାନ ଚାରିପାଖରେ ତାର ଘେରାବନ୍ଦୀ ଜୋରଦାର କରିଛି। ଏବଂ ଇଏ ହେଉଛି କିଛି ସ୍ଥାନ ଆପଣ ଦେଖନ୍ତୁ, ଯେଉଁଟା ଏଠି ଯଦି ଇରାନ ହୁଏ, ଇରାନର ପାଖାପାଖି ଅଞ୍ଚଳରେ ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି ବା ଅଲଗା ସପୋର୍ଟ ସେଣ୍ଟର ଗୁଡ଼ିକ ରହିଛି, ମୁଁ ଟିକେ ଆପଣଙ୍କୁ କହୁଛି। ଇଏ ହେଉଛି ଇରାକ। ଇରାକରେ ରହିଛି ବସୁର ଏବଂ ଏରବିଲ ଏୟାରବେସ୍ ରହିଛି, ଅଲ୍ ଅସଦ ଏୟାରବେସ୍ ରହିଛି, US embassy ରହିଛି କେଉଁଠି ନା ବାଗଦାଦରେ, ଏବଂ ବାଗଦାଦରେ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ମଧ୍ୟ ରହିଛି, ଯାହା ଇରାନର ଟାର୍ଗେଟ୍ ହେଇପାରେ ଏବଂ ଏ ସ୍ଥାନରୁ ମଧ୍ୟ କିଛି ସିକ୍ରେଟ୍ ଅପରେସନ୍ ଆମେରିକା କରିପାରେ। ଏହା ଛଡ଼ା ଆପଣ ଯଦି କହିବେ ସିରିୟା ଏବଂ ଜୋର୍ଡାନ ବର୍ଡରରେ ଯଦି କହିବେ ଅଲ୍ ତନଫ ଗାରିସନ୍ ଏୟାରବେସ୍ ରହିଛି, ଯେଉଁଠୁ ସେତେବେଳେ ବି ଆଟାକ୍ କରାଯାଇଥିବା ନେଇକରି ସନ୍ଦେହ କରାଯାଉଥିଲା। ଏବଂ ଖାଲି ସେତିକି ନୁହେଁ, ଯଦି କହିବେ ଆପଣ ଇରାକରେ ମଧ୍ୟ ତେଲ ତମର ହେଲା, ତଲ ବାୟାଦାର ହେଲା, ଅଲ୍ ସଦାଦି ହେଲା, ଏସବୁ ସ୍ଥାନ ମଧ୍ୟ ରହିଛି ଯେଉଁଠୁ ଆମେରିକାର ସେନାର ପ୍ରେଜେନ୍ସ ରହିଛି ଏବଂ ସେସବୁ ସ୍ଥାନରୁ ମଧ୍ୟ ଆମେରିକା ଆଟାକ୍ କରିପାରେ। ଖାଲି ସେତିକି ନୁହେଁ, ଯଦି ଏସବୁ ସ୍ଥାନ ଗୁଡ଼ିକ ଦେଖିବା, ବର୍ତ୍ତମାନ ଇଏ ହେଉଛି ପୁରା ଚିତ୍ର ଇରାକର ଚାରିପାଖରେ କେଉଁଠି କେଉଁଠି ଆମେରିକାର ପ୍ରେଜେନ୍ସ ରହିଛି। ଆପଣ ଦେଖନ୍ତୁ, ଯଦି ମୁଁ ଇରାକକୁ ମାର୍କ କରିବି, ତାର ବର୍ଡର ଗୁଡ଼ିକୁ ଟିକେ ଡିଷ୍ଟିଙ୍କ୍ଟିଭଲି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଇରାନର ସମ୍ପୂର୍ଣ୍ଣ ମାନଚିତ୍ର, ଅର୍ଥାତ୍ ଇରାନ କହିଲେ ଏତିକି ବୁଝାଯାଏ। ଏହାର ଚାରିପାଖରେ କେଉଁଠି କେଉଁଠି ଅଛି ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଉଜବେକିସ୍ତାନରେ ଚିର୍କିକ୍ ଠାରୁ ଆରମ୍ଭ କରିକି ତୁର୍କମେନିସ୍ତାନର ଖାନ୍ଦାବାଦ ଠାରୁ ଆରମ୍ଭ କରିକି, ଯିଏକି ଇରାନର ସୀମାରେ ଅଛି ମୁଁ କହୁଛି। ସେଇଭଳି ଭାବରେ ଆଫଗାନିସ୍ତାନରେ ଆପଣ ଯଦି କହିବେ ହେରାତ ହେଲା, ଫରକ ହେଲା, ବଗରାମ ଏୟାରବେସ୍ ଯେଉଁଟା ରହିଛି ସବୁଠୁ ବଡ଼ ଏୟାରବେସ୍ ରହିଛି ଆଫଗାନିସ୍ତାନରେ। ଏବଂ ଆଫଗାନିସ୍ତାନରୁ ଯେତେବେଳେ ଆମେରିକା ଆର୍ମି ପାଦ ହଟେଇଲେ, ଯେତେବେଳେ ଆମେରିକା ଛାଡ଼ିକି ଗଲା ଆଫଗାନିସ୍ତାନ, ତାଲିବାନ ହାତରେ ଆଫଗାନିସ୍ତାନକୁ ଟେକି ଦେଇକି, ସେତେବେଳେ ତାଙ୍କର ଗୋଟିଏ କଣ୍ଡିସନ ଥିଲା ଯେ ବଗରାମ ଏୟାରବେସ୍ ଆମେ ଛାଡ଼ିବୁ ନାହିଁ। କାହିଁକି ନା ବଗରାମ ଏୟାରବେସ୍ ହେଉଛି ଇଏ ପୁରା ଅଞ୍ଚଳକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବଡ଼ ସ୍ଥାନ। ଏବଂ ତା ଛଡ଼ା ପାକିସ୍ତାନରେ ମଧ୍ୟ ଜାକବ କଥା, ପସାନୀ କଥା କୁହନ୍ତୁ ଏବଂ ଦଲବାଦିନ କଥା କୁହନ୍ତୁ, ଶମସି କଥା କୁହନ୍ତୁ, ଏସବୁ ସ୍ଥାନ ରହିଛି। ୟା ଛଡ଼ା ଆଉ କେତେକ କିର୍ଗିଜିସ୍ତାନରେ ରହିଛି ମାନସ କଥା କହୁଛି, ଗାନ୍ସି କଥା କୁହନ୍ତୁ ଏବଂ ଆସାଦାବାଦ କଥା କୁହନ୍ତୁ, ମଜାର ସରିଫ କଥା କୁହନ୍ତୁ, ଏସବୁ ରହିଛି ଇରାନର ପୂର୍ବ ପଟରେ ବା ଉତ୍ତର ପଟରେ, ଉତ୍ତର ପୂର୍ବରେ। କିନ୍ତୁ ଇରାନର ଦକ୍ଷିଣକୁ ଯେଉଁ ଅଞ୍ଚଳ ରହିଲା, ଯେଉଁ ଅଞ୍ଚଳ ବିଶେଷ କରିକି ପାରସ୍ୟ ଉପସାଗରର କୂଳରେ, ଏଠି ଓମାନରେ ସାହେବ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଏ ଏୟାରପୋର୍ଟ ସିଭିକ୍ ଏୟାରପୋର୍ଟ ହେଲେ ମଧ୍ୟ ଏ ସ୍ଥାନରେ ଆମେରିକାର ମିଲିଟାରୀ ପ୍ରେଜେନ୍ସ ଯେକୌଣସି ମୁହୂର୍ତ୍ତରେ ହେଇପାରିବ। ସେଇଭଳି ଭାବରେ ଓମାନର ମାରାଇଆ କଥା କୁହନ୍ତୁ କି ଥୁମରେଟ୍ କଥା କୁହନ୍ତୁ, ୟୁଏଇର ଅଲ୍ ତାନଫ କଥା କୁହନ୍ତୁ, ଅଲ୍ ଦଫରା କଥା କୁହନ୍ତୁ, ୟୁଏଇର ଅଲ୍ ଦଫରା କଥା କୁହନ୍ତୁ ଏବଂ ପ୍ରିନ୍ସ ସୁଲତାନ ସାଉଦି ଆରବର ଯେଉଁ ରହିଛି ଏୟାରବେସ୍ ରହିଛି ଏବଂ ଏହାକୁ ମିଳିତ ଭାବରେ ଅପରେଟ୍ କରନ୍ତି ସାଉଦି ଆରବ ଏବଂ ଆମେରିକା। ସେଇଭଳି ଭାବରେ ଶେଖ ଇସା କଥା କୁହନ୍ତୁ ଏବଂ କୁଏତର ଅନେକ ଏୟାରବେସ୍ କ୍ୟାମ୍ପ କମାଣ୍ଡ କଥା କୁହନ୍ତୁ। ଇରାକରେ ତ ମୁଁ କହିଥିଲି ଆଗରୁ କେତେ କେତେ ସ୍ଥାନ ରହିଛି। ୟା ଛଡ଼ା ତୁର୍କୀରେ ରହିଛି କେଉଁଟା ନା ଇରସିଲିକ୍ ଏୟାରବେସ୍, ଯାହାକୁ ଆମେରିକା ଏବଂ ତୁର୍କୀ ମିଳିତ ଭାବରେ ଅପରେଟ୍ କରନ୍ତି ଏବଂ ତୁର୍କୀ ହେଉଛି ଯେହେତୁ ୟୁରୋପ ଠାରୁ ପାଖ, ସେପଟେ ଅଧିକ ରିମ୍ୟାନିଂ କରିବା ପାଇଁ ବା ରିଇନଫୋର୍ସମେଣ୍ଟ ଦେବା ପାଇଁ ଆମେରିକାକୁ ସହଜ ହେବ ପଶ୍ଚିମ ପଟରୁ। ତେଣୁ ପଶ୍ଚିମ ଏବଂ ଦକ୍ଷିଣ ପଟରେ ରହିଛି ଏଇ ସବୁ ସ୍ଥାନ। ଅର୍ଥାତ୍ ପୁରା ଯଦି ଆଜରବାଇଜାନ ଠାରୁ ଆରମ୍ଭ କରିକି ତୁର୍କମେନିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଓମାନ, ସାଉଦି ଆରବ, UAE, Qatar, ଇରାକ, ଏସବୁ ସିରିଆ, ଏସବୁ ସ୍ଥାନରେ ଆମେରିକାର ବେସ୍ ରହିଛି। ଏବଂ ଏଇଠି ପାଖାପାଖି ଯଦି ଆପଣ କହିବେ ତାହେଲେ 2 ଲକ୍ଷରୁ 20 ଲକ୍ଷ ଆମେରିକା ସୈନ୍ୟ, ପରମାନେଣ୍ଟଲି 2 ଲକ୍ଷ ସୈନ୍ୟ ରହୁଛନ୍ତି ଏବଂ 20 ଲକ୍ଷ ସୈନ୍ୟଙ୍କୁ ଅପରେଟ୍ କଲା ଭଳିଆ ଏଠି କ୍ଷମତା ରହିଛି, ଯାହାକି ଇରାନର ଶକ୍ତିଠାରୁ ଢେର ଅଧିକ। ଏବଂ ଯଦି ଆମେରିକା ଏସବୁ ସ୍ଥାନକୁ ଆକ୍ଟିଭ କଲା ତାହେଲେ ଇରାନକୁ ଅତି ଅଳ୍ପ ସମୟରେ ସେ ଜୟ କରିପାରିବ। କିନ୍ତୁ ଏଇଟା ଏତେ ସହଜ ନୁହେଁ। ଏଇଥିପାଇଁ ସହଜ ନୁହେଁ, ଯେଉଁ କଥା ଆମେରିକାର ଷ୍ଟ୍ରେଙ୍ଗଥ ସେଇଟା ହିଁ ଆମେରିକାର ୱିକନେସ୍। ଏଇଥିପାଇଁ କାରଣ ଇରାନ ଯଦି ଇରାନର ଯେଉଁ ମାନଚିତ୍ର ରହିଛି, ଇରାନ ବର୍ତ୍ତମାନ ଧମକ ଦେଇଛି ବା ଖାମନେଇ ବର୍ତ୍ତମାନ ଧମକ ଦେଇଛନ୍ତି, ଯଦି ଆମେରିକା ଇରାନ ଭିତରେ କିଛି ବି ହରକତ କରେ, କିଛି ବି ଆଟାକ୍ କରେ, ତାହେଲେ ଆମେ ଏଇ ଯେଉଁ ଆମେରିକାର ଏଇ ଯେଉଁ ବନ୍ଧୁ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି ତାଙ୍କ ଉପରେ ଆମେ ଆଟାକ୍ କରିବୁ। ଆମେ ଆମେରିକା ଉପରେ ଆଟାକ୍ କରିବା କଥା ଚିନ୍ତା କରୁନୁ, ଆମେ ସେସବୁ ଦେଶକୁ ଟାର୍ଗେଟ୍ କରିବୁ। ଏବଂ ଏଇସବୁ ଦେଶଗୁଡ଼ିକ ଯେହେତୁ ବର୍ତ୍ତମାନ ଭୟରେ ରହିବେ, ସେମାନେ ବର୍ତ୍ତମାନ ଆମେରିକା ଉପରେ ଚାପ ପ୍ରୟୋଗ କରୁଛନ୍ତି ଏବଂ ଏଇ ଚାପ ପ୍ରୟୋଗ କରୁଛନ୍ତି ଯେ ତୁମେ ଇରାନ ଉପରେ ଆଟାକ୍ କର ନାହିଁ, ଇରାନ ଉପରେ ଯଦି ତୁମେ ଆଟାକ୍ କରିବ ତାହେଲେ ଆମକୁ ନଷ୍ଟ କରିଦେବ ଇରାନ। ଏବଂ ଇଏ ହେଉଛି ପ୍ରଥମ ଚାପ। ଦ୍ୱିତୀୟ ଚାପ ହେଉଛି ସିଧାସଳଖ ଆମେରିକୀୟ ନାଗରିକମାନଙ୍କୁ ସେଠି ଟାର୍ଗେଟ୍ କରିବ ଇରାନ, ଏଇ ଯେଉଁ ବେସ୍ ଗୁଡ଼ିକୁ। ତେଣୁ ନିହାତି ଭାବରେ ଇରାନ ପାଖରେ ବି ଅସ୍ତ୍ରଶସ୍ତ୍ରର ସଂଖ୍ୟା କିଛି କମ୍ ନୁହେଁ। ଇରାନର ମିସାଇଲ୍ ପାୱାର ଢେର ଅଧିକ, ଇରାନର ଡ୍ରୋନ୍ ପାୱାର ଢେର ଅଧିକ ରହିଛି ଏବଂ ଇରାନ ମିସାଇଲ୍ ପାୱାର ଏବଂ ଡ୍ରୋନ୍ ପାୱାର ଦ୍ୱାରା ନିହାତି ଭାବରେ ଆମେରିକାକୁ ବହୁତ ହୁଏତ ଜିତି ନପାରେ, କିନ୍ତୁ ବଡ଼ କ୍ଷତି ପହଞ୍ଚାଇ ପାରେ ଏବଂ ଯାହା ଆମେରିକା ଚାହୁଁନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଇରାନ ଗୁପ୍ତରେ ପରମାଣୁ ଶକ୍ତି ନିର୍ମାଣ କରୁଥିବା ନେଇକରି ମଧ୍ୟ ସମସ୍ତଙ୍କର ସନ୍ଦେହ ରହିଛି। ତେଣୁ ଯଦି ଇରାନ ପରମାଣୁ ଶକ୍ତି ପ୍ରୟୋଗ କଲା ତାହେଲେ ନିହାତି ଭାବରେ ଆମେରିକା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏ ବିପଦ ହେବ। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଟିକେ କମ୍ପାରିଜନ୍ କରିବେ ଯେ ଆମେରିକା ଏବଂ ଇରାନର ଯେଉଁ ରହିଛି କେମିତି ଯଦି ଆଟାକ୍ ହୁଏ ତାହେଲେ କେତେ କେତେ ଅସ୍ତ୍ରଶସ୍ତ୍ର ସେମାନଙ୍କର ବ୍ୟବହାର କରିବେ। ଇରାନ ପାଖରେ ପାଖାପାଖି 10 ଲକ୍ଷରୁ ଅଧିକ ସୈନ୍ୟ ବା 12 ଲକ୍ଷ ସୈନ୍ୟ ରହିଛନ୍ତି ଏବଂ ସେଇଭଳି ଭାବରେ ଆମେରିକା ପାଖରେ 20-21 ଲକ୍ଷ ସୈନ୍ୟ ରହିଛନ୍ତି। ଏବଂ ଏଇ ଅଞ୍ଚଳରେ ଯୁଦ୍ଧ କରିବା ପାଇଁ ଖାଲି ସେତିକି ନୁହେଁ, ଏୟାରକ୍ରାଫ୍ଟ ରହିଛି ଆମେରିକା ପାଖରେ 13,000ରୁ ଅଧିକ ଏୟାରକ୍ରାଫ୍ଟ, କିନ୍ତୁ ଇରାନ ପାଖରେ 550ରୁ ଅଧିକ ଏୟାରକ୍ରାଫ୍ଟ ରହିଛି। ଟ୍ୟାଙ୍କ ରହିଛି ଆମେରିକା ପାଖରେ 4600ରୁ ଅଧିକା ଏବଂ ଇରାନ ପାଖରେ 1713 ପାଖାପାଖି ଟ୍ୟାଙ୍କ ରହିଛି। ଏବଂ ନ୍ୟାଭିର ଯେଉଁ ଫ୍ଲିଟ୍ ରହିଛି ଇରାନ ପାଖରେ 107 ଥିଲାବେଳେ ଆମେରିକା ପାଖରେ 440 ରହିଛି। ଏବଂ ଆମେରିକା ପାଖରେ ଯେଉଁ ପରମାଣୁ ଶକ୍ତି ରହିଛି ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ସେ ହେଉଛି 3700, କିନ୍ତୁ ଇରାନ ଏଯାକେ ତାର ଡିକ୍ଲେୟାର କରିନାହିଁ, ଅର୍ଥାତ୍ ଶୂନ ବୋଲି ଦେଖାଉଛି। କିନ୍ତୁ ଏଇଠି ପ୍ରକୃତ ଭୟ ରହିଛି ଏଇଥିପାଇଁ, କାରଣ ଇରାନ ପାଖରେ ହୁଏତ ପରମାଣୁ ଶକ୍ତି ଲୁଚା ଛପାରେ ରହିଛି ଏବଂ ଇରାନର ଯେଉଁ ପ୍ରକ୍ସି ରହିଛନ୍ତି, ପ୍ରକ୍ସି କହିଲେ ଯେମିତି ହମାସ, ହୁତି ବା ହିଜବୁଲ୍ଲା, ଏମାନେ ମଧ୍ୟ ଆମେରିକାର ଇନଷ୍ଟଲେସନ ଗୁଡ଼ିକୁ ଟାର୍ଗେଟ୍ କରିପାରନ୍ତି ଯେକୌଣସି ମୁହୂର୍ତ୍ତରେ। ଏବଂ ଇରାନର ଯେଉଁଗୁଡ଼ାକ ରହିଛି ପରମାଣୁ ଶକ୍ତି ସମ୍ପନ୍ନ ଯେଉଁ ଜାଗା ଯେଉଁଠି ପରମାଣୁ ଶକ୍ତି ଚାଲିଛି ସେଗୁଡ଼ିକ ପ୍ରଥମ ଟାର୍ଗେଟ୍ ହେଇପାରେ। ତେଣୁ ଇରାନ ତାର ବିକଳ୍ପ ନିହାତି ଭାବିବ। ତେଣୁ ବର୍ତ୍ତମାନ ଚିନ୍ତା ହେଉଛି ଏଇଆ ଯେ ଆମେରିକା ଏଇଥିପାଇଁ ବୋଧ ହୁଏ ଡରି ଯାଇଛି କି ଯେ ଆମେରିକା ରାଷ୍ଟ୍ରପତି ଯେଉଁଥିପାଇଁ କହୁଛନ୍ତି ଯେ ଇରାନରେ ଟିକେ ବିଦ୍ରୋହ ଥମିଛି ଏବଂ ଇରାନର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଖାମନେଇ, ସେମାନେ ଆକ୍ସନ୍ ନେବା ଟିକେ ବନ୍ଦ କରିଛନ୍ତି ଏବଂ ଧୀରେ ଧୀରେ ଶାନ୍ତି ଫେରୁଛି, ତେଣୁ ଆମେ ବିଚାର କରୁଛୁ। ୟା ପଛର ବାସ୍ତବିକ କାରଣ ହେଉଛି ବ୍ୟାକେଣ୍ଡରେ ହୁଏତ ଟ୍ରମ୍ପ ଏବଂ ଖାମନେଇଙ୍କର କୌଣସି ପ୍ରକାର ଆଲୋଚନା ହେଇଛି ବା ସେ ଉଭୟଙ୍କର ଦୂତ ପରସ୍ପର ସହିତ କଣ୍ଟାକ୍ଟରେ ଅଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ବିପଦ ହୁଏତ ଆଗକୁ ସେତିକି ଏସ୍କାଲେଟ୍ କରିନପାରେ। କିନ୍ତୁ ଟ୍ରମ୍ପ ଛାଡ଼ିବେ ନାହିଁ। ଟ୍ରମ୍ପ ଯେଉଁ ଇରାନରେ ଯାହା ଚାଲିଛି, ଯେଉଁ ବିଦ୍ରୋହ ଚାଲିଛି, ଯେଉଁ ପ୍ରଦର୍ଶନ ଚାଲିଛି, ବିକ୍ଷୋଭ ଚାଲିଛି, ଯେଉଁଥିରେ ପାଖାପାଖି 20,000ରୁ ଅଧିକ ଲୋକ ମଲେଣି ବୋଲି କୁହାଯାଉଛି, ତାକୁ କେମିତି ଭିତରୁ ଉସ୍କେଇବେ, ଅର୍ଥାତ୍ ଭିତରୁ କେମିତି ଇରାନ ଖଣ୍ଡ ଖଣ୍ଡ ହେବ, କେମିତି ଯେଉଁ ଯିଏ ଅଛନ୍ତି ରେଜା ପେହଲଭି, ଯିଏ ଅଛନ୍ତି ଆମେରିକାର ସମର୍ଥକ ବା ଯିଏକି ଇରାନର ରାଜାଙ୍କର ପୁତ୍ର, ସିଏ ବର୍ତ୍ତମାନ ଇରାନରେ ଯେହେତୁ ଅଛନ୍ତି, ହୁଏତ ଆମେରିକା ଏମିତି ଉଦ୍ୟମ କରିପାରେ ଏଇ ବିକ୍ଷୋଭ ଆଉ ପ୍ରଦର୍ଶନ ବଳରେ ଖାମନେଇଙ୍କୁ ଶାସନରୁ କାଢ଼ିକିରି ତାଙ୍କୁ ଶାସନରେ ବସେଇପାରେ, ଯଦିଓ ଇରାନ ଉପରେ କେମିତି ଆଟାକ୍ ନ କରିକିରି। ଏବଂ ଦ୍ୱିତୀୟ କାରଣ ହୁଏତ ଏହା ହେଉଛି ଯେ ଇରାନରେ ଚାଇନାର ଦୁଇଟି ବିମାନ ବା ବମ୍ବର ଆସି ହୁଏତ ପହଞ୍ଚି ସାରିଛି ଏବଂ ରୁଷିଆର ସାଟେଲାଇଟ୍ ଗୁଡ଼ିକ ଆକ୍ଟିଭ୍ ହେଇଛନ୍ତି ଏବଂ ରୁଷିଆ ସିଧାସଳଖ ହୁଏତ ହସ୍ତକ୍ଷେପ କରିପାରେ। ତେଣୁ ରୁଷିଆ ଏବଂ ଚୀନର ଭୟ ଏକ ନମ୍ବର, ଦୁଇ ନମ୍ବର ହେଉଛି ନିଜର ସହଯୋଗୀ ଦେଶମାନଙ୍କ ଉପରେ ଆକ୍ରମଣର ଭୟ ଏବଂ ତିନି ନମ୍ବର ହେଉଛି ଭିତରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଯାହା ଯାହା ଚାଲିଛି ତାକୁ ନେଇକରି ହୁଏତ ଖାମନେଇ ଗାଦି ଛାଡ଼ିବା ପାଇଁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିଥିବେ ତାଙ୍କର ବୟସାଧିକ ଯୋଗୁଁ। ଇଏ ତିନିଟି କାରଣ ଯୋଗୁଁ ହୁଏତ ଆମେରିକା ନିଜର ସ୍ୱର ବଦଳାଇଥାଇପାରେ। କିନ୍ତୁ ଏକଥା ନିଶ୍ଚିତ ଯେ ଆଗାମୀ ଦିନରେ ଇରାନର ସମସ୍ୟାର ସମାଧାନ ହଠାତ୍ ସମାଧାନ ହେଲା ଭଳିଆ ଲାଗୁନି। ଆମେରିକା ନିଶ୍ଚିତ କିଛି ଗୋଟେ ବଡ଼ କରିବାକୁ ଯାଉଛି ଏବଂ ଇରାନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ତାହା ଭିତରୁ ହେଉ ବା ବାହାରୁ ହେଉ।